ମତେ ଖାଲି ଡର ଲାଗୁଛି।
ଭାଇ, ଟିକେ ମୋବାଇଲ ଧରିଲ।
କାହିଁକି?
ଯିବା, ପଳେଇ ଏଠୁ, ପଳେଇ ଏଠୁ, ଚାଲ, ଏଠୁ ଚାଲ।
ଜୋକ ଲାଗିଛି।
ଏ ଚାଲ ଚାଲ ଚାଲ, ଏଠୁ ଚାଲ, ଏଠୁ ଚାଲ।
ଜାଗାଟା।
ଭାଇମାନେ, ନାଇଟ୍ ସୁଟ୍ ଏଠି ହେଇପାରିବନି, କାହିଁକିନା ଦିନରେ ତ ଦିନରେ ତ ଜୋକ ଲାଗିକି ମୋ ଗୋଡ଼ରୁ ବ୍ଲଡ଼ ବାହାରିଲାଣି, ନାଇଟ୍ ସୁଟ୍ ଏଠି ହେଇପାରିବନି।
ଦେଖିପାରୁଥିବେ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଡେ ବ୍ଲଗ୍କୁ। ଆମେ ଆସି ଆଉ ଗୋଟେ ଜଙ୍ଗଲ ମଝିରେ ଯେଉଁ ଗୋଟେ ଜାଗାରେ ପହଞ୍ଚି ଯାଇଛୁ, ଯେଉଁଟାକି ବହୁତ ହଣ୍ଟେଡ଼। ଆଜିର ବ୍ଲଗ୍ଟା ହେବ ଡେ ବ୍ଲଗ୍।
ତ ଆପଣମାନେ ନିହାତି ଦେଖନ୍ତୁ।
ଚାଲନ୍ତୁ ଯିବା।
ଜାଣି ନା ତୁ। ଦେଖୁଥିବେ, ଯିବାକୁ ରାସ୍ତା ନାହିଁ, ଯାହା ମଝିରେ ଗୋଟେ ଗୋରୁ ଯାଇଛନ୍ତି କି କ'ଣ, ଏପଟେ ଯିବା ଆସିବା କିଏ କରିଛନ୍ତି ଭିତରକୁ। ଏଇ ଗୋଟିଏ ରାସ୍ତା ପଡ଼ିଛି, ଆଉ ଭିତରକୁ କେତେ ବାଟ ଯାଏ ଏମିତିଆ କ'ଣ ଆମେ ଜାଣିନୁ। ବ୍ଲଗ ଷ୍ଟାର୍ଟ ବ୍ଲଗ ଷ୍ଟାର୍ଟ କରିକି ଦେଖେଇ ଦେଇଛି, ଲାଷ୍ଟ ରୋଡ଼ ଉପରେ ଏଣ୍ଡ ହବ।
ପୁରା ଭିଉଟା ରୋଡ଼ ଉପରେ ଅଛି, ଦେଖିଦେବା। ଯେତେ ବାଟ ପର୍ଯ୍ୟନ୍ତ ରାସ୍ତା ଥିବ ସେତେ ବାଟ ଯିମୁ, ଆପଣମାନଙ୍କୁ ଦେଖେଇବୁ। ଆଉ ଏଇ ଭିଡ଼ିଓ, ଏଇଟା ଗୋଟେ ନାଇଟ୍ ଭିଡ଼ିଓ ଗୋଟେ ହେବ।
ଭାଇ, ଡେ ବ୍ଲଗ ଦେଖନ୍ତୁ, ନାଇଟ୍ ବ୍ଲଗ ବି ଦେଖିବେ ଆପଣ।
ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଏଇଠି ଆସିକି ମର୍ଡର ଫର୍ଡର ହୁଏ। ସେଠି ସ୍ପିରିଟ୍ ଫିରିଟ୍ ଦେଖନ୍ତି ଲୋକ ଯେ ଏଇ ଯେଉଁ ରାସ୍ତାରେ ଯେଉଁମାନେ ସବୁ ଯାଆନ୍ତି।
8ଟା ହେଲା ପାଖରୁ ଲୋକମାନେ ଆଉ କେହି ଯିବା ଆସିବା ବି
ରାସ୍ତାରେ ସେ ଯେଉଁ ଲୋକ ଯାଆନ୍ତି, ଆମେ ଯେଉଁ ଷ୍ଟାର୍ଟ କରିଥିଲୁ, ସେ ସବୁ ଲୋକ ଦେଖନ୍ତି ସ୍ପିରିଟ୍ କିଏ ଯେମିତି ଛିଡ଼ା ହେଇଥିବେ, ଏମିତି ସବୁ ଦେଖନ୍ତି। ତ ଆମେ ଆସି ରାତିରେ ଆଜି ଭିଡ଼ିଓଟା କରିବୁ ନା ଡେ ବ୍ଲଗ୍ରେ ଆପଣମାନଙ୍କୁ ଏ ଜାଗାଟା ପୁରା କଭର୍ କରିବୁ, ତାପରେ ନାଇଟ୍ ବ୍ଲଗ୍ରେ ଆପଣ ଦେଖିବେ। ଆଉ ଆଚ୍ଛା।
ଭାଇମାନେ ଦେଖୁଥିବେ ତ, ଯାହା କହୁଛନ୍ତି ସେ ସେଇଟା ହିଁ ଦେଖିପାରୁଥିବେ। କିଛି ସେପଟିକି ନାହିଁ ବାଟ, ଯାହା ମଝିରେ ଗୋଟେ ରାସ୍ତା କି ଫାଙ୍କା ହେଇଛି ଏମିତି କି ବୋଧେ ଗାଉଁଲି ପିଲା କି ଦିନରେ ଯିବା ଆସିବା କରିଛନ୍ତି।
ଯିବା ଆସିବା କରନ୍ତି, ବାଟ ପଡ଼ିଛି ଆଉ।
ବାଟ ଗୋଟେ ପଡ଼ିଛି କିଛି ବାଟ ପର୍ଯ୍ୟନ୍ତ।
ସେ ତ
ଦେଖିପାରୁଥିବେ, ଏ ମଝି ରାସ୍ତା ଛଡ଼ା ଏଇଠୁ ସେ ରୋଡ଼ ପର୍ଯ୍ୟନ୍ତ ଆଉ ଦେଖନ୍ତୁ ଏପଟେ କୁଆଡ଼େ କିଛି ନାହିଁ। କ'ଣ ସବୁ ଗଭର୍ଣ୍ଣମେଣ୍ଟ ଗଛ ଲାଗିଛି, କିନ୍ତୁ ଏ ଗଛଟା ବି ଆମେ ଜାଣିନୁ ଏଇଟା କି ଗଛ।
ଏଇ ଯୋଉ ହାଇବ୍ରିଡ୍ ଆକାଶି, ଆକାଶ ତ ନୁହେଁ।
ନା, ଏଟା ଆକାଶ ଗୋଟେ ପେହେଡ଼ା ତ ନୁହେଁ।
ନା।
ଏଇଟା ସିଜୁ ସିଜୁ ଗଛ। ଭିଡ଼ିଓଟା ବନ୍ଦ କର।
ଦେଖିଏ, ସେ ଆଗକୁ ଚାଲ ଦେଖିବା କେତେ ବାଟ ଯାଇ ହେଉଛି, କେତେ ଭିତରକୁ ଯାଇ ହେଉଛି।
ପୁରା ସେପାଖରୁ ଏପାଖ ଯାଏଁ ପୁରା ଗଭର୍ଣ୍ଣମେଣ୍ଟ ପ୍ଲାଣ୍ଟେସନ୍ କରୁଛି ଜାଗାଟାକୁ। ଯାହା ହଉ, ଗୋଟେ ଭଲ କାମ କରୁଛି।
ଦେଖିପାରୁଥିବେ କେତେ ବାଟ ପର୍ଯ୍ୟନ୍ତ ବି ନାହିଁ, ମାନେ ଫାଙ୍କା ନାହିଁ। ଏଇଠୁ ବୋଧେ ହାଫ୍ କିଲୋମିଟର ଆଗକୁ ଅଛି ସେମିତି। ଏପଟେ ଦେଖିବେ, ଏପଟେ ଦେଖନ୍ତୁ।
ଭିତରକୁ ଯାଉଛନ୍ତି ସେତେ ଘଞ୍ଚ
ଆଉ ରାସ୍ତା ନାହିଁ ସେଇଠି।
ଆଉ ଚାଲିଲା, ଲାଷ୍ଟ ପର୍ଯ୍ୟନ୍ତ ଦେଖେଇଦେବା ବୁଲି।
ଅଛି, ଅଛି, ଆଗକୁ ଅଛି।
ଭାଇମାନେ ଦେଖୁଥିବେ, ସେପଟୁ ବାଟ ନାହିଁ, ନହେଲେ ଯାଇଥାନ୍ତୁ। ଯାହା ମଝିରେ ଗୋଟେ ରାସ୍ତା ପଡ଼ିଛି, ମଝି ବାଟ ଯାଉଛୁ। ଆଉ ସେପଟ ଆଡ଼େ ଯାଇ ହବ କି ନାହିଁ ଆମେ ଜାଣିନୁ, କି ବି ବାଟ ବି ନାହିଁ।
ମଶାଣି ପୁରା।
ଆଗରୁ ଏଇଟା ମଶାଣି ପଡ଼ିଆ ଥିଲା।
ହୁଁ, ଏଟା ମଶାଣି ପୁରା।
ଆଗରୁ ଏଇଟା ମଶାଣି ପଡ଼ିଆ ଥିଲା। ଏବେ କ'ଣ କରିଛନ୍ତି ନା ଲୋକମାନେ ଏଟାକୁ, ମାନେ ଏଠିକାର ଲୋକ ଯେତେବେଳେ ଯିବା ଆସିବା ବନ୍ଦ କରିଦେଲେ, ସେଠୁ ସରକାର ଏପଟେ ଲଗେଇଦେଲା, ପ୍ଲାଣ୍ଟ ଲଗେଇଦେଲା, ସବୁ ଗଛ ଲଗେଇଦେଲା ଚାରିଆଡ଼େ। ଆଉ ବି ଦେଖି ତାପରେ ବି ତଥାପି ଏପଟେ ନିଛାଟିଆ ରୋଡ଼ଟା, ଲୋକମାନେ ଯିବା ଆସିବା ହିଁ କରନ୍ତିନି ଏପଟେ।
ଦିନର ବୋଲି ଯିବା ଆସିବା କରୁଛନ୍ତି, ରାତିରେ?
ଦିନରେ ଖାଲି କିଛି ଯିବା ଆସିବା, ଏଇ ଗାଁ ପାଖାପାଖି ଲୋକ, ସେପଟ ଗାଁ।
8ଟା ଲୋକ ଏପଟେ ଯିବା ଆସିବା କରନ୍ତିନି। ଗୋଟେ କିଛି ଘର ଦ୍ୱାର କିଛି ବି ନାହିଁ ପାଖରେ।
ଦେଖିପାରୁଥିବେ ସବୁଆଡ଼େ ଗଛ। ଏଠି ବି ମଦୁଆ ମାତାଲିଆ ଆସିକି ଏଠି ମଦ ପିଇକି ପକେଇଛନ୍ତି।
ତ କାଇଁ ହାତ ମାରୁଛୁ?
ଆରେ, ସେଗୁଡ଼ା କିଛି ଦେଖାଯାଉନି। ହେଲା।
ଚାଲନ୍ତୁ ଆପଣ ଆଗେ। ଚାଲନ୍ତୁ।
ଏ ଏମିତି ହୁଅନି, ଡେ ବ୍ଲଗ୍ରେ ଏମିତି ହୁଅନି, ଅଭଦ୍ର ଭଳିଆ ହୁଅନି।
ଦେଖୁଛନ୍ତି ତ କୋଉ ଜାଗା ସେଟା, ପୁଣି ଆପଣ ହସ ମଜା କରୁଛନ୍ତି। ଚାଲନ୍ତୁ, ଦେଖୁଛନ୍ତି ପେହେଡ଼ା ମେହେଡ଼ା ପଡ଼ିଛି ନା କ'ଣ, ଆପେଲ ପଡ଼ିଛି ଏଠି,
ଏଇଟା କ'ଣ ପଡୁଛି?
ସେପଟେ କିଛି ପାଟି ଶୁଭୁଛି। ଏଠି ଭିତରେ ଆସିକି କ'ଣ ଖାଇଛନ୍ତି ବି ପଡ଼ିଛି ଏଠି।
ଫିଷ୍ଟ କରି ଖାଇଛନ୍ତି ବୋଧେ ଏଠି।
ଜାଗାଟା ବି ବହୁତ ଖରାପ।
କେକ୍ କେକ୍, ସିଏ କାଇଁ ଗୋଡ଼ ମାରୁଛୁ ସିଆଡ଼େ?
ଦେଖିବ, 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 ଦେଖିବ। ସାର୍ଟ ମାରି ପଡୁଛି। ଏ ନଈଟେ ଯାଇଛି ନା କଣ? ନାଳଟେ ନା ନଈଟେ କଣ? ଏଇଟା ଦେଖା ଟିକେ ସାର୍ଟ।
ଚାଲ, ସେଇପଟେ ବାଟ ଅଛି, ଏପଟେ ବାଟ ଦେଖି ସାରିଛି।
ସାର୍ଟଟା କଣ ପଡିଛି?
ଏ ଭିତରେ ସାପ। ଏଇ ଭାଇ ଯାଉଛି, ଭିତରକୁ ଯାଉଛି, ସେ ଭିତରକୁ ଯାଉଛି ସାପଟେ। ଇଆଡ଼େ ଆସ।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ ଏଠୁ। ଭାରି ଇଏ ଜାଗା, ଆଉ ଆସିବାନି ଏଠିକି।
ଭାଇ, ରାତିର ବ୍ଲଗ୍ କରିବ। ଦେଖିପାରୁଥିବେ, ଆହୁରି ଆଗକୁ ଅଛି। ତଥାପି ଏପଟେ ପଟେ ବହୁତ ବାଟ ଆସିଲୁଣି, ତଥାପି ଏମିତି ଅଛି।
ଦିନରେ ଆସି ଫିଷ୍ଟ ଫିଷ୍ଟ କରୁଛନ୍ତି ବୋଧେ।
ଦିନରେ ଫିଷ୍ଟ ଭଳିଆ ତମକୁ ଏଇଟା ଦେଖାଯାଉଛି ନା? ନା ଇଆଡ଼ୁ ସିଆଡ଼ୁ ବାଜେ କଥାବାର୍ତ୍ତା ବନ୍ଦ କରିବେ। ଏଇଟା ଫିଷ୍ଟ ଭଳିଆ ଦେଖାଯାଉଛି ନା ତମକୁ?
ରେବନ ହେଇଯାଇଛି, ନଈ ଗୋଟେ ଯାଇଛି।
ସାପ ଦେଖିକି ଚାଲ।
ଏଇ ରହ।
ଏମିତି ତତର ହେଇକି ଯାଅନି।
ଧୀରେ ଧୀରେ ଚାଲୁନୁ, କଣ ସରିଯାଉଛି ନା କୁଆଡ଼େ ପଳଉଛି? ପୁରା ପୁରା ଯେତେ ବଡ଼ ଆଗକୁ ପୁରା ବି ଏଟା କି ଗଛ? ୟୁକଲ।
ଦେଖିକି, ଏଠି ହଗିଛନ୍ତି ଚାରିଆଡ଼େ।
ୟୁକଲିପଟାସ ଗଛ ପୁରା। ଇଆଡ଼େ ଦେଖ।
ଧଇଲ ଟିକେ ମୋବାଇଲ ଧର ତ।
କଣ ବେ ଲାଳ ଦୁଃଖ ବି।
କାଇଁ?
ଯିବା, ପଳେଇ ଚାଲ ଏଠୁ, ପଳେଇ ଚାଲ ଏଠୁ, ଚାଲ ଏଠୁ, ଚାଲ।
ଜୋକ ଲାଗିଛି।
ଏ ଚାଲ ଚାଲ ଚାଲ, ଏଠୁ ଚାଲ, ଏଠୁ ଚାଲ।
ଜାଗାଟା ଭଲ ନୁହଁ, ଜୋକ ଲାଗୁଛନ୍ତି।
ଏ କାଢୁନୁ।
ଏ ଚପଲ ଗୋଟେ ଲାଗିଲାଣି। ଏ ଚାଲ ଭାଇ, ଏଠୁ ଜଲ୍ଦି ଚାଲ।
ଆସ। ଏଇ ଦେଖ, ଏପଟେ ଚାଲୁଛନ୍ତି, ଏପଟେ ସବୁଆଡ଼େ ଜୋକ।
କାଇଁ?
ସବୁଆଡ଼େ ଜୋକ। ସେଇଠି ଗୋଟେ ଉପରେ ଚାଲୁଥିଲା। ଏ ଭାଇ ରେ।
ଏ କାଢ ତୋ ଗୋଡରେ ଯୋଉଟା
ଖୋଲି ପାରିବିନି ବା।
ହଁ, ଧର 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 ଧର, ତମେ ଆଗକୁ କ୍ୟାମେରା ଦେଖ।
ସେଇଟା ଦେଖ।
ଏଟା କାଟି।
ଛାଡୁନି ବି।
ଆରେ।
ଲାଗି।
ଚାଲ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଜୋକ ଖାଇ ପ୍ରବଳ, ଜଲ୍ଦି ଏଠୁ, ଜଲ୍ଦି ବାହାର, ଏଠୁ ଜଲ୍ଦି ବାହାର।
ଏ ଭିତରେ ରହିହବନି, ଚାଲ।
ଏଠୁ ପଳେଇ ଚାଲ, ପଳେଇ ଚାଲ, ଏଠୁ ପଳେଇ ଚାଲ, ଜୋକ ପ୍ରବଳ। ସିଆଡ଼େ କାଇଁ ଭାଇ?
ରହିଥା।
କଣ ଅଛି? ଆରେ ଜୋକ ଲାଗିବ। ଏଇଟା ଏଇ ଏଇ ଇଆଡ଼େ ଆସ।
ଏଇ ଦଣ୍ଡା ଇଆଡ଼େ।
ଆରେ ସିଆଡ଼େ କିଛି ନାହିଁ, ଇଆଡ଼େ ଆସେ।
ଇଆଡ଼େ ଇଆଡ଼େ।
ଅଭଦ୍ରାମିର ଗୋଟେ ସୀମା ଦେଖ।
ଏ ଶିଖୁନୁ, ଇଆଡ଼େ ସବୁଆଡ଼େ ଜୋକ ବି।
ଏ ଚାରିଆଡ଼େ ଜୋକ, ଜଲ୍ଦି ବାହାରିବା ନା, କୋଉଠି ଦେହରେ କୋଉଠି କଣ ଲାଗିଯିବ।
ପୁରା ଜୋକ ଚାରିଆଡ଼େ।
ମୋ ଗୋଡ଼ ଲାଗିଲା ଭଳିଆ।
ସେ ଚପଲ ଉପରେ ଚଢ଼ିକି ତା ଗୋଡ଼ରେ ଲାଗିଗଲା ଗୋଟେ।
ଚାଲ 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 ଭାଇ, ଚାଲ ଭାଇ, ଚାଲ, ଏଠୁ ବାହାର ଜଲ୍ଦି। ଜାଗା ଏଇ ଭାଇ ବହୁତ ଡେଞ୍ଜର ଜାଗା, ସାପ।
ପୁରା ଯେତେ ବାଟ ପର୍ଯ୍ୟନ୍ତ ଆଖି ପାଉଛି ସେତେ ବାଟ ପର୍ଯ୍ୟନ୍ତ ପୁରା ଏମିତି ପ୍ଲାଣ୍ଟେସନ ହେଇଛି। ବି ଶଳା ଚାରିଆଡ଼େ ଚାଲୁଛନ୍ତି ବି। ରାତି ଭିଡ଼ିଓ ହେଇପାରିବ ନା ବି? ଜୋକ ଗୋଟେ ଚାରିଆଡ଼େ ବୁଲୁଛି।
ହେଇପାରିବ ନା? ଜୋକ ଦେହରେ।
ଏଇ ବି।
କଣ କଣ ବେ?
ଜୋକଟା ବା।
ଏ ମୋ ଚପଲ ଲାଗିଛି।
ଶଳା ଇଏ ଚାରିଆଡ଼େ ଚାଲୁଛନ୍ତି ବି।
ଚପଲ ଲାଗିଛି।
ଶଳା କଣ ବି?
ଚାରିଆଡ଼େ।
ଇ ବି କଣ ବି?
ରୋଡ ରାସ୍ତାଟାରେ ବି ଚାଲୁଛନ୍ତି।
ଚାଲ ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଲାଗିଲେ କଣ କରିବେ?
ଦେଖ ଦେଖ ଦେଖ।
ଭାଇ, ଦେଖ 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 ଦେଖ।
ଓ।
ଜାଗାଟା କେମିତି ଦେଖ। ସେଇ ଗୋଟେ ସେଇ ଚପଲରେ ଗୋଟେ ଲାଗିଛି ଏଠି।
କାଇଁ? କାଇଁ?
ଗୋଟେ ଲାଗିଛି।
କାଇଁ ଏଇ ଅନ।
ଚପଲ ସନ୍ଧିରେ ଗୋଟେ ଲାଗିଛି, ଏଠି ଗୋଟେ ଲାଗିଛି। ଭାଇ ଦେଖୁଥିବ, ସେ ଭାଇ ଜୋକୁ କେତେ ଡରୁଛନ୍ତି, କଣ ହଉଛନ୍ତି। ଏ ଚପଲଟା ପିନ୍ଧ।
ତ ପୁରା ଭିଉଟା ଦେଖ।
ପ୍ୟାଣ୍ଟ ଦେଖୁଥିବ।
ସେପଟ ପଟଟା ବି ଦେଖ।
ପ୍ୟାଣ୍ଟ ଦେଖୁଥିବ, ଲାଗିଥିବେ କୋଉଠି, ଗୋଡ଼ ଫୋଡ଼ ଦେଖୁଥିବ। ଭାଇ, ଏଇଟା ବେଶୀ ବ୍ଲଗ ମତେ ଫୋନଟା।
ଏ ଫୋନ ଲାଗିବ ଏଠି ସବୁ ପଡୁଛନ୍ତି ଯୋଉ।
ଦୋକାନ ପଡୁଛନ୍ତି।
ଭାଇ, ତା ଭିତରକୁ ଯାଇଥିଲୁ, ସେ ଭିତରକୁ ଯାଇଥିଲୁ, ସେ ଲାଷ୍ଟ ପର୍ଯ୍ୟନ୍ତ ଯାଇଥିଲୁ, ହେଲେ ଜୋକ ଦେହରେ ଖାଲି ଲାଗିଲେ ତ ପୋଡ଼ୁଛି ଭାଇ। ଯେଉଁ ଜାଗାରେ ଲାଗିଥିଲା ସବୁ ପୋଡ଼ୁଛି ସେ ଜାଗା ଭାଇ।
ମୋର ତ 5ଟା ଲାଗିଯାଇଥିଲା। ଚପଲ।
ଯାହା ହଉ, ମୋ ଗୋଡ଼ରେ ଚଢି ନାହାନ୍ତି ଖାଲି।
ମୋ ଗୋଟକୁ ଲାଗିଥିଲା ଗୋଡ଼ରେ, ଆଉ ଚପଲ ଲାଗିଥିଲା ବାକି।
ଫୁଟେଇ ଦେଇଯିବେ ତ।
କୋଉଠି ଫୁଟେଇଲା? ନା ନା, ଫୁଟେଇନି, ଫୁଟେଇନି। ଜଷ୍ଟ ମୋର ଫୁଟେଇ ଦେଇଛି ନା କ'ଣ? ଏଇଠି ପୋଡ଼ୁଛି, ଭାରି ଜୋରେ ପୋଡ଼ୁଛି। ଏ ସେ ଭିତରକୁ ଯାଇ ଆମେ ଭିଡ଼ିଓ କରି ଦେଖେଇ ପାରୁନି, ରୋଡ଼ରେ ଯାଇ ଦେଖାଉଛୁ। ଗାଉଁଲି ଲୋକ ଯିବା ଆସିବା କରୁଛନ୍ତି ରୋଡ଼ରେ, ଦେଖୁଥିବେ। ଗାଡ଼ି ଆମେ ଏଇଠି ରଖିଛୁ, ଆମେ ଆସିଛୁ ବି ସେଇପଟରୁ, ଗାଡ଼ି ଏଇଠି ରଖିଛୁ।
ଆମେ ଆଗକୁ ଯାଉଛୁ ଦେଖିବାକୁ।
ଏଇ ବରଗଛ।
ଏଇ ଗୋଟେ ଦେଖୁଥିବେ କେମିତି ଗୋଟେ ହଣ୍ଟେଡ୍ ବରଗଛ କେମିତି ମାନେ ହେଇଛି। ରୋଡ ଗୋଟେ ଡାଳ ଥିଲା, କାଟି ଦେଇଛନ୍ତି। ଦେଖୁଥିବେ ଭାଇ, ଗାଡ଼ି ଏଠି ସ୍ପିଡରେ ହିଁ ଯିବ। ଜାଗାଟା ଭଲ ନୁହଁ ମାନେ ଗାଡ଼ି ସ୍ପିଡରେ ଯିବ। ସେପଟେ ବି ସେଇଆ। ଏ ସିଆଡ଼େ ଯାଅନି, ପୁଣି ଜୋକ ଲାଗିବେ। ଦେଖୁଛନ୍ତି କେମିତି ଭାଇ ଏଠି ମାନେ ହଗିକି ଚାରିଆଡ଼େ ଯେମିତି ମାନେ ଅସନା କରିଛନ୍ତି, ଯେମିତି ଜାଗାଟା ବହୁତ ଖରାପ ହେଇଛି। ଦେଖିପାରୁଥିବେ ଏଇଟା ସବୁ କେମିତି ହେଇଛି। ଏପଟଟା ବି ସେଇଭଳିଆ, ଏପଟଟା ବି। ଆମେ ଏଇପଟକୁ ଯାଇଥିଲୁ ଆଉ ଏଇପଟଟାକୁ ଯାଇନୁ। ଏପଟେ ବି ଯିବାକୁ ବି ଆମ ଇଚ୍ଛା ନାହିଁ, କାହିଁକିନା ଏଠି ଜୋକ ଲାଗୁଛନ୍ତି ଗୋଡ଼ରେ, ବହୁତ ଜୋକ ଲାଗୁଛନ୍ତି। ଆଉ ସେଇଟା ଆମେ ଯାଇଥିଲୁ ସେତିକି ବାଟ ପର୍ଯ୍ୟନ୍ତ, ସେ ଲାଷ୍ଟ ଅଛି ସେଠି।
ଗୋଟେ ନଈଟା ଯାଇଛି, ସେ ନଈ ପର୍ଯ୍ୟନ୍ତ।
ଭାଇ, ସେଇଠି ପର୍ଯ୍ୟନ୍ତ ଯାଇଥିଲୁ। ଏ ଆଗରୁ ଏଇଠି ବିଲ ଅଛି, ସେପଟେ ଗୋଟେ ଗାଁ ଅଛି, ସେ ଆଗକୁ କିଛି ବାଟ ଦୂରରେ ଗୋଟେ ଗାଁ ଅଛି। ଆଉ ଗାଡ଼ି ବି ଯିବା ଆସିବା କରୁଛି। ଆଉ ଏଇପଟଟା ଏଇଠି ପର୍ଯ୍ୟନ୍ତ ଗାଁ ଅଛି, ସେଇଟା ସେତେ ବାଟ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ଅଛି। ଆଉ ଦେଖିପାରୁଥିବେ କେତେ, ଏ ଦେଖ, ମୋ ଗୋଡ଼ ଲାଗିଥିଲା ସେତେବେଳୁ ଲାଗୁଥିଲା, ସେଇଥିପାଇଁ ମୁଁ କହିଲି କ୍ୟାମେରା ଧର, ଦେଖିନି ଯେତେବେଳେ ସେଇଠୁ ଜଣା ପଡ଼ିଲା।
ମୁଁ କହୁଛି ବାଟରେ ଆସିଲା ବେଳେ ମୁଁ ଏତେ ଜୋକ ଦେଖି ତୁ କଣ।
ବହୁତ ଜୋକ, ମାନେ ଚାରିଆଡ଼େ ବୁଲୁ, ମାନେ ଆମେ ଯୋଉ ପଟେ ଗଲେ ସେଇପଟେ ବି ବୁଲୁଥିଲେ। ଦେଖୁଥିବ, ଗୋଡ଼ ଲାଗି ଯାଇପାରିବେ। ହେଲେ ଏମିତି ଜାଗା ଭାଇ, ମାନେ ନୁଙ୍ଗୁରା ଲାଗୁଛି ଏତେ ଜୋରରେ ସେ ଭିତରଟା। ତଥାପି ଆମେ ଯାଇଥିଲୁ ଦେଖିବାକୁ, ଭିତରୁ ଯାଇଥିଲୁ ଦେଖିବାକୁ।
ଜାଗା ଯଥାଶୀଘ୍ର ପରିଷ୍କାର କରନ୍ତୁ।
ଏଇଟା ମାନେ କହିହବନି, ଏଇଟା ବହୁତ ଖରାପ ହେଇଛି ଜାଗା ଗୁଡ଼ା। ତା ସାଙ୍ଗରେ ଯେମିତି ହେଇଛି, ଯେମିତି ବି ହେଇଛି ଏ ଜାଗାଟା ବହୁତ ଖରାପ।
କିଛି ହଉଥାଇପାରେ ଏଠି।
ତା ସାଙ୍ଗରେ ଏଠି
ଅଲଗା କାମ ବି କିଛି ହେଉଛି, ଆମେ ବ୍ଲକରେ ବି ଦେଖେଇନାହୁଁ।
ଆଉ ବି କିଛି କାମ ଚାଲିଥିଲା ଭିତରେ ଅଲଗା କିଛି, ମାନେ ସେଗୁଡ଼ା କିଛି କୁହାଯିବନି। ମାନେ ଆମେ ସେଇଟା ବି ଦେଖେଇନୁ କ୍ୟାମେରାରେ, ଆମେ ଯାହା ନିଜେ ଦେଖିଛୁ, ଦେଖିଲୁ ସେଠୁ, ଦେଖିକି ଆଗକୁ ଗଲୁ, ତାପରେ ଫେରିକି ପଳେଇ ଆଇଲୁ। ସେଠୁ ଜୋକ ଯେମିତି ଲାଗିଲେ, ଇଏ ବି ସେଇଭଳିଆ। ଭିତରକୁ ଯିବାକୁ ଇଚ୍ଛା ନାହିଁ, କାହିଁକିନା ଜୋକ ଲାଗିବେ।
ଯିବାନି, ରାତି ବ୍ଲଗ।
ରାତି ବ୍ଲଗ ଯଦି ହେଇପାରିବ, ଜୋକ ଲାଗିବେନି, ଜୋକ ତ ଲାଗିବେ।
ବୁଟ୍ ମୁଟ୍ ପିନ୍ଧିକି ଯିବା।
ଦେଖିବା।
ବୁଟ୍ ପିନ୍ଧିଲେ ବି
ଏ ଯେ ଜୋକ ଲାଗିବେ, ଡ୍ରେସରେ ଲାଗିବେ, ଉଠିଯିବେନି ନା। ଦେଖିପାରୁଥିବେ।
ମୁଁ କଣ କହୁଛି ଭାଇମାନେ, ଏଠି ନାଇଟ୍ ସୁଟ୍ ବି ମୋତେ ଲାଗୁଛି ହେଇପାରିବନି, କାହିଁକିନା ଜୋକ ଯେଉଁ ପରିମାଣରେ ଲାଗୁଛନ୍ତି, ଜୋକ ଜାଣିଥିବେ ଆପଣ ବ୍ଲଡ଼ କେମିତି ଟାଣନ୍ତି। ତ ବାଟ ସାରା ମୁଁ ଆସିଲା ବେଳେ ବାଟ ସାରା ଆସିଲା ବେଳେ ଖାଲି ଟିକେ ଗୋଟେ ପାଉଲ ପକେଇଲା ମାନେ ଜୋକ ପୁରା ପଡ଼ିଯାଉଛି।
ଭାରି ଭୟ ଆମର।
ଭାଇ, ଏ ଯୋଉ ବଡ଼ ଜୋକ ନୁହଁ, ଖାଲି ଡିଆଁ ଜୋକ ଗୁଡ଼ା ବହୁତ ଛୋଟିଆ ଛୋଟିଆ, ଏଡ଼ିକି ଏଡ଼ିକି ସାଇଜ୍ର, ସେସବୁ ଖାଲି ଦେହରେ ଲାଗୁଛନ୍ତି। ଭାଇ, ଦେଖିଥିବେ, ମୋ ଗୋଡ଼ରେ ଗୋଟେ ଲାଗିଥିଲା, ମୁଁ ଖୋଲିଲି। ଆଉ ସେ ଭାଇଙ୍କର ଗୋଟେ ଲାଗିଥିଲା ସେଠି ଗୋଟେ। ରହିଯା, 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 ରହିଯା। ଏ ଦେଖ କେମିତି ହଉଛି, ଦେଖ ପିଲା ଏତିକିରେ ଜୋକକୁ ଡରିକି ସେ କ'ଣ ହଉଛି।
ହେପଟ କର, ହେପଟ କର, ହେପଟ କର, ରଖ।
ଏଇ ଦେଖ।
ପ୍ୟାଣ୍ଟ ମାନେ କାଢି ପକେଇ ମୁଁ
ଏମିତି ମାନେ
କିଛି ପିନ୍ଧିନି ବି ମୁଁ। ଏ ଶଳା ନାଗିକି ରହିଯାଇଛନ୍ତି ବି।
ଏଇ ଦେଖୁଥିବେ, ଏଇ ଦେଖୁଥିବେ, କେଡ଼ିକି ଟିକେ ଜୋକଟେ କ'ଣ ହଉଛି ସେ। ଏଇଟା ମାନେ ବହୁତ ଖତରନାକ ଜିନିଷ।
ଆଉ ନାଗିଛି, ଆଉ ନାଗିଛି ଭାଇ, ହେପଟ କର ଭାଇ, ହେପଟ କର।
ଦେଖୁଛ କେମିତି? ଏଇ ଦେଖ ଭାଇ, ସିଏ ଯେମିତି
ଭାଇ, ଏପଟ କର।
ଦେଖୁଥିବେ, ଦେଖୁଥିବେ, ତା ମୁହଁଟା କେମିତି ହେଇଗଲାଣି, ନାଲା ହେଇଗଲାଣି ପୁରା ଡରିକି। ଦେଖ ବ୍ଲଡ।
ତମେ ଦେଖ ପ୍ୟାଣ୍ଟ କି
ବ୍ଲଡ ବାହାରୁଛି। ଏ ଭାଇ କଣ ହଉଛନ୍ତି ଦେଖୁଛ? ତାଙ୍କ ଦେହ ଲାଗିଥିଲା, ସେ ଯେମିତି ଡେଉଁଥିଲେ।
ଭାଇ ଦେଖ।
ଦେଖ, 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 ସେଇଟା ସାର, ସେଇଟା ସାର, ଟିକେ କ୍ୟାମେରାଟା ଦେଲ।
ର, କାଇଁ ବି ଏଇଟା?
ଆରେ ମତେ ଦିଅ, ମୁଁ ଦେଖଉଛି।
ନା ନା, ମୋର ବ୍ଲଡ ବାହାରିଲା ନା।
କାଡ଼େ ଗଲା କି? ଗୋଟେ ଜାଗା ହେଇଗଲା। ହଁ, ସେ ଛାଡ଼, ସେ ଛାଡ଼, ଛାଡ଼, ଦେଖା ହେଇଛି।
ନା, ମୋର ବ୍ଲଡ।
ପଛୁ ଯିବୁନି, ବ୍ଲଡ ତ ବାହାରୁଛି। ଭାଇ ଦେଖ, ଏ ଭାଇ ଫାଷ୍ଟ ଡରୁଥିଲେ, ଜୋକ ଲାଗିଥିଲା ଦେହରେ। ମୁଁ ଯେମିତି ଖୋଲିଦେଲି, ଡେଇଁ ଡୁଆଇକି ପଳେଇ ଆସିଲେ ସେ ଭିତରୁ। ତାପରେ ଆସି ତା ଦେହରେ ଲାଗିଛି ବୋଲି ତାକୁ କେମିତି ହସୁଛନ୍ତି, ତାପରେ କ'ଣ ହଉଛନ୍ତି। ମୋ ଦେହରେ ଗୋଟେ ବି ଲାଗିଥିଲା, ମୁଁ ବି ଖୋଲିଦେଲି ସତ।
ଆଉ ଲାଗିଛି।
ମୋର ବ୍ଲଡ ବନ୍ଦ ହଉନି।
ଧର ତ, କୋଉଟା?
କୋଉଟା?
ପିଇବା।
ଟିକେ ଛେପ ପକେଇଦେ।
କଣ କରିଦେଇଛି?
ଆଚ୍ଛା, ଏଟା ଘରକୁ ପଳେଇବା ବା, ଦେଖିବା କ'ଣ ହଉଛି। ଧର, ମୋ ଗୋଡ଼ରେ ବି ସେମିତି ହେଇଥିଲା, ମୁଁ ଦେଖିବି।
ମତେ ଦେଖ, ମୁଁ କହୁଛି।
ତାକୁ ଦେଖ, ଦେଖ ତାକୁ।
ଭାଇମାନେ, ନାଇଟ୍ ସୁଟ୍ ଏଠି ହେଇପାରିବନି, କାହିଁକିନା ଦିନରେ ତ ଦିନରେ ତ ଜୋକ ଲାଗିକି ମୋ ଗୋଡ଼ରୁ ବ୍ଲଡ଼ ବାହାରିଲାଣି।
ଦେଖିପାରୁଥିବେ।
ନାଇଟ୍ ସୁଟ୍ ଏଠି ହେଇପାରିବନି। ତ ଆମେ ଯଦି ହେବ ଆଉ ମାସେ ଦେଢ଼ ମାସ ପରେ, ଯେତେବେଳେ ପୁରା ଶୁଖିଯିବ ଜାଗାଟା, ଆଉ ଥରେ ଆସିକି ଦେଖିମୁ। ସେତେବେଳକୁ ଯଦି ହେବ ଆଉ ଗୋଟେ ଡେ ବ୍ଲଗ୍ କରିବୁ। ତାପରେ ସେଦିନ ଆସିକି ରାତିରେ ଇଏ କରିବୁ, କାହିଁକିନା ଏବେ କରି ହେବ ନାହିଁ, କାହିଁକିନା ଆପଣ
କିନ୍ତୁ ଦେଖୁଥିବେ କେମିତି ଜାଗାଟା କେମିତି ହେଇଛି, କେମିତି ହଣ୍ଟେଡ୍ ଜାଗାଟା ହେଇଛି। ତା ସାଙ୍ଗରେ ଏଠି ଯୋଉ ଯେମିତି ହେଇଛି, ଏଇଠି ଜୋକଟା ପଡ଼ିଥିଲା, ଦେଖିକି ଗୋଡ଼ ଲାଗିବ।
ଦେଖ ଦେଖ ନା।
ବ୍ଲଡ଼ କେମିତି ବାହାରୁଛି ଦେଖନ୍ତୁ।
ଦେଖନ୍ତୁ ଭାଇ, କେମିତି
କୋଉ ଭଳିଆ ଜାଗା ହେଇଛି ଖାଲି ଦେଖ।
କଣ ଟିକେ ତମେ ମାନେ କଣ କହିବୁ?
ଘଣ୍ଟାଟେ।
ବ୍ଲଡ ବନ୍ଦ ହଉନି, କଣ କରିବା?
ପଳେଇବା, ଘରକୁ ପଳେଇବା, ଘରକୁ ପଳେଇବା। ମୋର ବି ପୋଡୁଛି ହାତରେ ଭାଇ।
ନାଗିଥିବ ତା ଭିତରେ। ମୁଁ ଆଜି ପ୍ୟାଣ୍ଟଟା ବି, ଭିତର ପ୍ୟାଣ୍ଟଟା ବି ପିନ୍ଧିନି।
ମୁଁ ପିନ୍ଧିଦେଇଛି ଭିତରେ ପ୍ୟାଣ୍ଟ।
ସେ ମୁଁ ନହେଲେ କାଢି ଦେଇଥାନ୍ତି ସେ ପ୍ୟାଣ୍ଟଟାକୁ।
କୋଉ ଭଳିଆ ହେଇଛି ଖାଲି ଭାଇ ମାନେ ଜାଗା ଦେଖ, କିଛି ନାହିଁ ଏପଟ ସେପଟ, ଖାଲି ଖାଲି ଗଛ।
ନା ନା, ସେ ଲାଗିଥିଲା, ସେଇଟା ସେମିତି ଲାଗୁଛି।
ଆମ ଗାଡ଼ି ଏଇଠି ଠିଆ ହେଇଛି। ଏପଟ ଲୋକ ଆଉଛନ୍ତି ଗୋଟେ ଗୋଟେ। ରାତି 7ଟା ହେଲା ପାଖରୁ ଏପଟ ଗୋଟେ ବି ଲୋକ ଆଉ ଯିବା ଆସିବା କରୁନାହାନ୍ତି।
ଆଉ ସେ ଭିତରକୁ ଯାଇ
ଆଉ ସେ ଭିତରକୁ ଭାଇ ମାରି ପକେଇଲେ, ଆଉ ଯାଇ ହବନି।
ସେଇପଟରେ, ଏଇପଟରୁ ପୁରା ଏଇ ଲାଷ୍ଟରୁ ମାନେ ଆମେ କିଛି ଅଲଗା ଜିନିଷ ବି ଦେଖିବାକୁ ପାଇଲୁ ତା ଭିତରୁ। ମୋ ଆଙ୍ଗୁଳିଟା ଦେଖାଯିବା ଦରକାର। ଏଇପଟୁ ଲାଷ୍ଟରୁ, ସେଇପଟରୁ ସେଇ ଏତିକି ବାଟ ପର୍ଯ୍ୟନ୍ତ ଭାଇ କିଛି ଅଛି ଗୋଟେ ଯେମିତିକି ଅଲଗା ଅଲଗା ପୁରା ଜଙ୍ଗଲଟା ଭିତରେ। ଗାଡ଼ି ବି ବହୁତ ଯିବା ଆସିବା କରୁଛି। ତା ସାଙ୍ଗରେ ଏଠି ବି ଏଠି ବି କାହାକୁ ଛାଡ଼ନ୍ତିନି ତା ଭିତରକୁ।
ମୋର ବ୍ଲଡ ବନ୍ଦ ହଉନି, କଣ କରିବା?
ଗାଁ ଲୋକ ଦେଖିଲେ ପାଟି କରିବେ ଆମକୁ, ଏ ଭିତରକୁ ଛାଡ଼ନ୍ତିନି। ଗାଁ ଲୋକ ଦେଖିଲେ
ଦେଖୁନ, ପୁରା ପଶିକି ରହିଯାଇଛି।
ଆରେ ରହ ଟିକେ, ତତେ ଖାଲି ସେଇଠି ରହିଛି ତ ଆଉ।
ଭାଇ, ଏପଟେ ପଳେଇ ଆସ, ଆମ୍ବୁଲାନ୍ସ ଆଉଛି ଏପଟେ।
ଏଇଠି ଜୋକ ପଡ଼ିଥିଲେ।
ହଁ ଭାଇ।
ଜୋକ ଥିଲେ ଏଠି।
ସେ ମୋ ଚାରିଆଡ଼େ କୁଣ୍ଡେଇ ହେଲାଣି। ଶୁଣ ଶୁଣ ଭାଇମାନେ, ଜାଣିଥିବେ ସମସ୍ତଙ୍କୁ ଜୀବନର ଭୟ ଅଛି। ଆମେ ଆଉ ଯିମୁନି ଭିତରକୁ ଭିଡ଼ିଓ କରତେ, କାହିଁକିନା ଜୋକ ନାଗୁଛନ୍ତି। ମୋର ଭିଡ଼ିଓ ରକ୍ତ ଏତେ ପର୍ଯ୍ୟନ୍ତ ବନ୍ଦ ହେଉନି। ଘରକୁ ଗଲେ ତାକୁ ଯାହା କରିବି, ନହେଲେ ଯଦି କ'ଣ ଉପଚାର ଥିବ ତାକୁ କରିକି ରକ୍ତ ବନ୍ଦ କରିବି। ମୋତେ ଖାଲି ଡର ଲାଗୁଛି।
ଭାଇ, ଟିକେ ମୋବାଇଲ ଧରିଲ।
ଭାଇ, ଏଇଠୁ ଏଣ୍ଡ କରୁଛୁ।
ଆଉ ସେ ଦେଖେଇଦିଅ ପୁରା ଜାଗାଟା।
ପୁରା ଦେଖେଇ ଦଉଛି, ଦେଖନ୍ତୁ ପୁରା ଜାଗାଟା।
ନାଇଟ୍ ଭିଉଟା।
ପୁରା ଜାଗାଟା କେମିତି ହେଇଛି ଦେଖନ୍ତୁ। ପୁରା କେତେ ବାଟ ପର୍ଯ୍ୟନ୍ତ ଜଙ୍ଗଲ ଆପଣ ଦେଖିପାରୁଥିବେ। ତା ସାଙ୍ଗରେ ଏଇଠି ପିଲାଙ୍କର ତ ଜୋକ ଲାଗିଲା। ଆମେ ବି ସନ୍ଧ୍ୟା ହେବା ଟାଇମ୍ରେ ହିଁ ଆସିଥିଲୁ ଆଉ ପିଲାଙ୍କ ଦେହରେ ଜୋକ ଲାଗିଲା। ସେ ପିଲା ଏପର୍ଯ୍ୟନ୍ତ ଦେଖୁଛନ୍ତି ଗୋଡ଼ରେ କେମିତି ଅଛି କି ନାହିଁ। ଇଏ ବି ଡରିକି ଅଛନ୍ତି। ତା ସାଙ୍ଗରେ ଏପଟଟା ବି ଦେଖନ୍ତୁ କେତେ ପୁରା ଜଙ୍ଗଲଟା ପୁରା ଯେମିତି ହେଇଛି।
ଆଗେ ମୋ ଦେହ ନାଗି ଏମିତି ଟାଇଟ୍ ଅଛି, ତା ଭିତରେ ସେ ଗଳି ଯାଇଛି।
ସେଇଥିପାଇଁ ଭାଇ ଆଜିକା ବ୍ଲଗ୍ଟା ମାନେ ଦେଖନ୍ତୁ, ସେ ଯେମିତି ଗୋଡ଼ ଅଣ୍ଡାଳିଲେଣି। ଆମେ ବନ୍ଦ କରିଦେବୁ ଏଇଠୁ ବ୍ଲଗ୍ଟା। ଆଉ ବ୍ଲଡ଼ କେମିତି ହାତରେ ଲାଗିଲାଣି ଆସି ତ କହୁଛୁ ପଳେଇବୁ। ଆଉ ଭାଇ, ଏଇଠୁ ରଖୁଛୁ। ଜୟ ଜଗନ୍ନାଥ। ଆପଣ ଡେ ବ୍ଲଗ୍ଟାକୁ ଭଲସେ ଏନ୍ଜୟ କରନ୍ତୁ। ଆଉ ଯଦି କେବେ ହବ
କରିବା ପାଇଁ ଚେଷ୍ଟା କରିମୁ ଆଉ ମାସେ 15 ଦିନ ଭିତରେ।
ଭାଇ, ଯଦି ଶୁଖିଲା ପରେ, ଏଇଟା ବର୍ଷା ହେଇଥିଲା ନା, ଆମର ଏଠି ବର୍ଷା ହେଉଛି, ଜୋକ ଲାଗୁଛନ୍ତି ବାର ବାର। ତ ଆମେ ଦେଖିବୁ।
ପାଇଁ ଆଉ ଇଚ୍ଛା କରୁନୁ।
ଭାଇ, ଯାଇଥିଲୁ ତ ଆମେ ଆସୁଛୁ ଯୋଉପଟେ, ସେଇପଟେ ବି ଜୋକ ସେ ବାର ବାର ଆସୁଛନ୍ତି।
ସାରା ଖାଲି ଜୋକମୟ ଭାଇ ଏଠି।
ଭାଇ, ସିଏ ଡରୁଛନ୍ତି, ଛାଡ଼ ସବୁ।
ଆମେ ଗଲାବେଳେ ଟୋଟାଲି ଜୋକ ଅଛନ୍ତି ବୋଲି ଆମେ ଜାଣିନୁ। ସେଠି ସେ ଭାଇ କହିଲେ କି ଜୋକ ନାଗୁଛନ୍ତି ବି ଆସିଲା।
ମୁଁ ଯେମିତି ଭାଇ ଦେଖିଲି, ମୋ ଗୋଡ଼ରେ ଗୋଟେ ଲାଗିଥିଲା ଭାଇ, ତାଙ୍କ ଦେହରେ, ସମସ୍ତଙ୍କ ଦେହରେ ଲାଗିଥିଲା ଭାଇ। ତାଙ୍କର ବ୍ଲଡ଼ ବନ୍ଦ ହଉନି। ଆମେ ଏଣ୍ଡ କରୁଛୁ ଭିଡ଼ିଓଟା। ଭଲସେ ଏନ୍ଜୟ କରନ୍ତୁ ଡେ ବ୍ଲଗ୍ଟାକୁ। ଆଉ କିଛି ଦିନ ମାନେ ଖରା ହେଲା ପରେ ଭିତରକୁ ଦେଖିବୁ ଯାଇକି, ଭିତରେ ଭିଡ଼ିଓଟା କରିବୁ ରାତିରେ ଆଉ।
ଫୁଲ୍ ମାତ୍ରା ଭାଇମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବହୁତ କଷ୍ଟ ହେଉଛି ଭାଇ ବ୍ଲଗ୍ କରିବା ପାଇଁ।
ତ ଜୟ ଜଗନ୍ନାଥ, ରଖୁଛୁ।
ସାଙ୍ଗମାନେ, ଏଣ୍ଡ କରୁଛୁ ଆଜିର ବ୍ଲଗ୍।